ନର୍ମାଲ ପଥର କେମିତି ସାଉଣ୍ଡ।
ତାଙ୍କେ ଦେବେନି ଆମକୁ ପୁଣ୍ୟ, ଆମେ ଯିବା ଯେ ତାଙ୍କର ପୁଣ୍ୟ ଖାଇଦେବା ପରେ ଆମେ ପାପ ହେଇଯିବା।
ఊరం సాధించండి అమ్మ, ఊరం ఉడిపోతాండమ్మ.
ଅର୍ଜୁନ ଗୁମ୍ଫା ଦେଖନ୍ତୁ, ଏ ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଗୁମ୍ଫା ଭିତରେ ଭାଇ। ଦେଖ, କାଟିଛନ୍ତି ପୁରା ଚାରି କୋଣିଆ କରି ପୁରା କାଟିଛନ୍ତି। ଆଗରେ ବି ଅଛି। କେଡ଼େ କେଡ଼େ ପଥର ଯାକ ଦେଖ, ଏ ପଥର ଗୁଡ଼ାକ ରଖିକି ମନ୍ଦିର ହେଇଛି। ମାନେ ଭାବନ୍ତୁ କେତେ ବଳବାନ ହେଇନଥିବେ ତାଙ୍କେ। କ୍ୟାମେରା ଜଷ୍ଟିଫାଏ କରିପାରିବନି ଭାଇ, ଯେଉଁ ପ୍ରକାର ଭ୍ୟୁ ଅଛି। ଏଠିକି ଆସିଲେ ହିଁ ଆପଣ ଜାଣିପାରିବେ। ଆଉ ପଡ଼େ ପଡ଼େ, ଦେଖି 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 ଦେଖି, ବାহ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭାଇମାନେ। ତ ଭାଇମାନେ, ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ଭାଇ ମହେନ୍ଦ୍ରଗିରି ଯାଆନ୍ତୁ, ମହେନ୍ଦ୍ରଗିରି ଯାଆନ୍ତୁ। ତ ଭାଇମାନେ, ଫାଇନାଲି ଆଜି ଆମେ ବାହାରି ପଡ଼ୁଛୁ ଭାଇମାନେ ମହେନ୍ଦ୍ରଗିରି ଅଭିମୁଖେ। ବର୍ତ୍ତମାନ ମୁଁ ଅଛି ଭାଇମାନେ ଆମର ଗଜପତି ଜିଲ୍ଲାର ଜିରାଙ୍ଗରେ। ଏଇଟା ଭାଇମାନେ ଯେଉଁ ଜିରାଙ୍ଗ ମନେଷ୍ଟ୍ରି ଆସୁଛି ସେଇ ଜାଗା ନୁହେଁ, ଏଇଟା ହେଉଛି ଭାଇମାନେ ଆମର ଜିରାଙ୍ଗ, ଯେଉଁଠୁ ଭାଇମାନେ ମହେନ୍ଦ୍ରଗିରି ରହୁଛି ପାଖାପାଖି 25ରୁ 26 କିଲୋମିଟର ହେଲା। ଏଇଟା ଦେଖନ୍ତୁ, ଏପଟେ ଲେଖା ହେଇଛି, ଏପଟେ ଭାଇ ଏଇଠି ଦେଖନ୍ତୁ, ଆଗରେ ଦେଖାଉଥିବ କି ନାହିଁ, ସେଇଠି ଭାଇମାନେ ମହେନ୍ଦ୍ରଗିରିର ବୋର୍ଡ଼ଟା ଲାଗିଛି। ଏଇଟା ହେଉଛି ଜିରାଙ୍ଗ। ଏଇଟା ଦେଖନ୍ତୁ, ଏଇଟା ରହିଲା ଜିରାଙ୍ଗ। ଏ ଜିରାଙ୍ଗରୁ ଭାଇମାନେ ଏବେ ଆମେ ଯାଉଛୁ ମହେନ୍ଦ୍ରଗିରି ଆଡ଼େ। ଆଉ ଏଇଠୁ ଭାଇମାନେ ପାଖାପାଖି 25ରୁ 26 କିଲୋମିଟର ଡିଷ୍ଟାନ୍ସରେ ଅଛି ମହେନ୍ଦ୍ରଗିରି। ତ ଯେହେତୁ ଆମେ ଗଜପତି ଜିଲ୍ଲାରେ କାଲିଠୁ ଆଇକି ଅଛୁ, ମୋ ସାଙ୍ଗ ଘରେ ଥିଲୁ ଭାଇମାନେ, ମୋର ସାଙ୍ଗ ଗୋଟେ ରହୁଛି ରାୟଗଡ଼ରେ। ତ ରାୟଗଡ଼ ଭାଇ ଏରିଆ ପୁରା ବୁଲାବୁଲି କଲୁ। ଆଉ ଆପଣମାନେ ଯଦି ପୂର୍ବରୁ ଭିଡ଼ିଓ ଗୁଡ଼ାକ ଦେଖିଥିବେ, ତ ଆମେ ସେପଟେ ଆସିଲା ବେଳେ ତପ୍ତପାଣି ଜିରାଙ୍ଗ ହେଇକି ଆସିଥିଲୁ, ସେଗୁଡ଼ାକ ବି କଭର କରିକି ଆସିଲୁ। ଏବେ ଆମେ ଯାଉଛୁ ମହେନ୍ଦ୍ରଗିରି ବୁଲିବାକୁ। ଆଉ ତ ଚାଲନ୍ତୁ ଭାଇମାନେ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଏଠି ଆସିବାକୁ ଚାହୁଁଛନ୍ତି ତାହେଲେ ବ୍ରହ୍ମପୁରରୁ ଭାଇମାନେ ଆପଣ ଚିକିଟି ହେଇକି ପାତ୍ରପୁର ହେଇକି ଆପଣ ଆସିପାରିବେ, ବହୁତ ବଢ଼ିଆ ରୋଡ଼ ଅଛି ସେପଟେ। ଏପଟେ ଆମେ ଯେମିତି ଆଇଲୁ ଜିରାଙ୍ଗ, ତପ୍ତପାଣି, ଖସଡ଼ା, ଏପଟେ ଭାଇ ଆମେ ପୁରା ବୁଲାବୁଲି କରିକି ଆସିଲୁ। ଏପଟେ ବି ଯାଇପାରିବେ। ଏପଟେ ଭାଇମାନେ ଅଛି କଇଁପୁର, ଏଇଠୁ ଆଉ 11 କିଲୋମିଟର ରହିଲା କଇଁପୁର। ରାସ୍ତା ଭାଇ ବହୁତ ବଢ଼ିଆ ଅଛି, ଆପଣ ଆସିପାରିବେ। ଆଉ ରାସ୍ତା ଭାଇ ପୁରା କେରକେରା ଅଛି। ମୁଁ ଆସିଛି ଆଗରୁ, କିନ୍ତୁ ମୁଁ ଭାଇ ଭିଡ଼ିଓ କିଛି କରିନି। ଆଉ ଆଗରୁ ଆସିଛି ମହେନ୍ଦ୍ରଗିରି, 5-6 ବର୍ଷ ତଳେ ଆସିଥିଲି। ସେତେବେଳେ ଭାଇ ପୁରା ପ୍ରପର୍ ରାସ୍ତା ନଥିଲା ସେଇଠିକି। ଏବେ ତ ଭାଇ ପୁରା ବଢ଼ିଆ ରାସ୍ତା ହେଇଗଲାଣି। ବାহ, କ'ଣ ଲାଗୁଛି, ଏ ବୋର୍ଡ଼ ଲାଗିଛି ଦେଖନ୍ତୁ। ଦେଖନ୍ତୁ ମହେନ୍ଦ୍ରଗିରି ଆଉ 13 କିଲୋମିଟର ରହିଲା। ଏଇଟା ହେଉଛି ଭାଇମାନେ, ଏଇଠୁ ଆମର ବ୍ରହ୍ମପୁର ହେଉଛି 96, ଏପଟେ ଗଲେ ତୁମ୍ବା ବି ଏପଟେ, ଆଉ ରାଇଟ୍ ସାଇଡ଼୍ ଗଲେ ଗାରାବନ୍ଧ। ତ ଏଇଠୁ ଏବେ ଆମେ ନେବା ଲେଫ୍ଟ, କଇଁପୁରରୁ ଲେଫ୍ଟ ନେବା। ଏଇଠୁ ଭାଇ ପୁରା ସିଧା ସିଧା ଯିବା। ଆଉ ଏଇଠି କ'ଣ ୱାଟରଫଲ୍ ଗୋଟେ ଅଛି, ୱାଟରଫଲ୍ ନା ଗୋଟେ ଝରଣା ଭଳିଆ ନଦୀ, ଛୋଟିଆ ନଦୀଟି ଗୋଟେ ଅଛି। ଆଉ ଏଇଠି ସବୁ ଭାଇ ଲୋକମାନେ ଗାଧା ଗାଧି କରୁଛନ୍ତି, କିଏ ପିକନିକ୍ ହେଲେ କରୁଛି ଏଇଠି। ଭାଇ, ଆରେ ଭାଇ,
ମ୍ୟୁଟ୍ ମାରନ୍ତୁ ଆଗ ନା, ମ୍ୟୁଟ୍ ମାରନ୍ତୁ। ହ୍ୟାଲୋ। ହଁ ଗଲା।
ଆଗରେ ଦେଖାଗଲାଣି ଭାଇ ପାହାଡ଼ଟା, ଦେଖ କେତେ ବଡ଼ ପୁରା ପାହାଡ଼ଟା। ସେକେଣ୍ଡ ହାଇଏଷ୍ଟ ପିକ୍ ହେଲେ ଆଉ ଏମିତିରେ କହୁଛନ୍ତି କି? ଏ ବାପରେ, ହଁ କ୍ୟାମେରାରେ ଫ୍ରେମ୍ରେ ଆସୁଛି କି ନାହିଁ ବି ଡାଉଟ୍। କି ଘାଟି! ଆହୁରି ତାର ମେନ୍ ଗେଟ୍ ପାଖକୁ ଗଲେ ଭାଇ ଦେଖିବେ ଆହୁରି କେମିତି ଘାଟି। ଦେଖନ୍ତୁ ଆଗରେ ଘାଟିଟା ମେ ବି ଦେଖାଉଥିବ ଏତିକି ଏରିଆର।
ପୁରା ଘାଟି ଏରିଆଟା ଭାଇ ଏଇଟା। ଘାଟି ଜାଗା ଟିକେ ଆରାମ ଆରାମରେ ହିଁ ଗଲେ ଭଲ। ବାহ, ସେତି ରାସ୍ତା ଆମେ ଭାଇ ପୁରା ବୁଲି ବୁଲି ଆଇଲୁଣି ଆଉ। ତ ଭାଇମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭାଇ ମହେନ୍ଦ୍ରଗିରିରେ ଆଉ। ଆରେ ବାପରେ, ପ୍ରବଳ ଭିଡ଼ ଅଛି। ତ ଭାଇମାନେ ଉପରକୁ ତ ଆସିଲୁ, ଏଠୁ ପାଣି 2 ବୋତଲ ଧରିଦେଲୁ। ଆଉ ଆଗରେ ଏଠି ଭାଇ ସବୁ ଦୋକାନ ହରିଆ ସବୁ ଅଛି, ସବୁ ଚିପ୍ସ କୁରକୁରେ ସବୁ ମିଳୁଛି ଏଇଠି। ପାଣି 2 ବୋତଲ ଏଇଠୁ ଧରିଦେଇଛୁ। କେତେ ଟଙ୍କା ଭାଇ? ପାଣି ବୋତଲ 2ଟା। ଆଉ ବ୍ୟାଗ୍ରେ କିଛି ନାହିଁ। ଆଉ ଦେଖେଇ ଦଉନୁ ବ୍ୟାଗ୍ଟା ଖୋଲି ଦେଖେଇ ଦେ। ନା ପାଣି ବୋତଲ ନାହିଁ, ଏଇଟା ଏବେ 2ଟା କିଣିଲୁ ପରା ଏଇଠୁ। ରିଟର୍ନ 20 ଦେବେ ରେ ଆଇଲେ, 20 ଟଙ୍କା ଲେଖି ଦେଇ ଦେଉଛନ୍ତି, ଆସିଲେ ଆଉଥରେ 20 ଟଙ୍କା ରିଟର୍ନ ଦେବେ। 2ଟା ବୋତଲ ପାଇଁ 10 ଟଙ୍କା ଲାଗେ ନେଉଛନ୍ତି। ଆଉ ବାଇକ୍ ପାଇଁ ନେଉଛନ୍ତି 20 ଟଙ୍କା ଉପରକୁ ଯିବା ପାଇଁ। 20 ଟଙ୍କା ରିଟର୍ନ ମିଳିବ ଭାଇ?
ପାଣି ବୋତଲ ଫିଙ୍ଗି ଆସନ୍ତୁ ନା।
ନାଇଁ ନାଇଁ, ରିଟର୍ନ ଧରିକି ଆସିବୁ ବା। ଧତା ଯାହା ବି ଆପଣ ପାଣି ବୋତଲରେ ଆଣୁଛନ୍ତି ସବୁ ଭାଇ ରିଟର୍ନ ଧରିକି ଆସିବେ। ଆସିଲେ ଆପଣଙ୍କୁ ଏଇଠି ଆପଣଙ୍କର ପଇସା ରିଟର୍ନ କରିଦେବେ। ମାନେ ଉପରଟା ସଫା ରଖିବା ପାଇଁ ଭାଇ ବଢ଼ିଆ ବଢ଼ିଆ ଭାଇ, ଏଇଟା ଇନିସିଏଟିଭ୍ ଗୋଟେ ବଢ଼ିଆ। ତ ଭାଇ ମାନେ ଫାଇନାଲି ଚଢ଼ିଲୁ ଆଉ ବଢ଼ିଆ ନାଇଁ ରେ। 20 ଟଙ୍କା ଆଣିଲେ ବୋତଲ ବେଲେ କିଏ ହେଲା ଆଉ ଭାଇ ଫିଙ୍ଗିବେନି, ଯଦି ଫିଙ୍ଗି ଆସିଲେ ଆପଣଙ୍କ ପଇସା ରହିଲା। ତାପରେ କାହିଁ ଫିଙ୍ଗିବା ଭାଇ, ଏମିତି ବଢ଼ିଆ ଜାଗାକୁ ଭାଇ ସଫା ରଖିବା ଚେଷ୍ଟା କରିବା ଆମେ, ଆଉ ନହେଲେ ଭାଇ ଅସନା କରିଦେବେ ଲୋକ ଭାଇ ଏ ଜାଗାଟା। କିନ୍ତୁ ଭାଇ ସକାଳୁ ସକାଳୁ ଆସିବେ ଆହୁରି ଆହୁରି ବଢ଼ିଆ ମଜା ଲାଗିବ। ସୂର୍ଯ୍ୟ ଉଦୟଟା ଏଇଠାରୁ ଦେଖିବ ପୁରା କେରକେରା ଲାଗିବ। ତ ଭାଇମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ମହେନ୍ଦ୍ରଗିରିରେ। ଓହ କି ଭ୍ୟୁ ଭାଇ! ଭାଇ ସକାଳୁ ଆଇଲେ ଆହୁରି ମସ୍ତ ଲାଗିବ। ଯେହେତୁ ଏବେ ଟାଇମ୍ ହେଲାଣି 11:40 ହେଲାଣି ଦେଖନ୍ତୁ, ତଥାପି ଭାଇ ପ୍ରବଳ ଗାଡ଼ି ଲାଗିଛି। ଦେଖୁଥିବେ ଆପଣ ଆଗକୁ ଲାଇନ୍ଟା ଯାକ ଭାଇ ପୁରା ଗାଡ଼ି। ହେଲମେଟ୍ ଧରିକି ଯିବାକୁ ପଡ଼ିବ ଉପରୁ। ଆଉ ବ୍ୟାଗ୍ଟା ଚନ୍ଦନ ଧରି ଦେଇଛି, ଧରିକି ଚାଲୁଛୁ। ଚାଲ ଦେଖାଯାଉ କ'ଣ ହେଉଛି। ଆଉ ଏପଟେ ତ ଭାଇ ପୁରା ଅନ୍ଧାର ଦେଖାଯାଉଛି। ଚାଲେ ଉପରୁ ଯିବା, ତାପରେ କ'ଣ ଅନ୍ଧାର ହେଇଯିବ ନା, ନହେଲେ ଭଲ ଲାଗିବନି ଆଉ।
ଟିକେ ବୁଲି ଦେଇକି ପଳେଇବା ଆଉ। ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ପୁରା ଆଡ଼ଭେଞ୍ଚର ଟ୍ରିପ୍ ପୁରା 3 ଦିନ ହେଲା ଆମେ ପୁରା ଆଡ଼ଭେଞ୍ଚର ଟ୍ରିପ୍ କରୁଛୁ।
ଚନ୍ଦନ ଫାର୍ଷ୍ଟ ଟାଇମ୍, ମୋର ସେକେଣ୍ଡ ଟାଇମ୍। ବୁଲୁଛୁ 3 ଦିନ ହେଲାଣି ଗଜପତି ଜିଲ୍ଲାରେ ପୁରା।
ପୁରା ଘାଟି ଚଢ଼ୁଛୁ, ଓହ୍ଲୁଛୁ, ଚଢ଼ୁଛୁ, ଓହ୍ଲୁଛୁ, ଏମିତିଆ ଚାଲିଛି ଆମର 3 ଦିନ ହେଲା।
ହଉ ଚାଲ ଯିବା ଆସ।
ଦେଖାଯାଉ କ'ଣ ହେଉଛି।
ପୁରା କେରକେରା ଭିଉ ଭାଇ। ଆଗ ଅପେକ୍ଷା ଭାଇ ମହେନ୍ଦ୍ରଗିରି ପୁରା ଚେଞ୍ଜ ହେଇଗଲାଣି ଭାଇ। 5-6 ବର୍ଷ ତଳେ ଆସିଥିଲି, ଏବେ ଆଉ ଥରେ ଆସିଛି 2026ରେ। ଏପଟେ ତ ଅନ୍ଧାର ଦେଖାଉନି ଆଉ। ଦେଖନ୍ତୁ ଆଉ ଏଇଠୁ ଭାଇ ତଳକୁ ଗଲେ ଅଛି କୁନ୍ତି ମନ୍ଦିର। ଆମେ ଯେଉଁ ଟାଇମ୍ରେ ଆସିଥିଲୁ ଭାଇ, ଏଇଠୁ ତଳକୁ ଆମେ ବାଇକ୍ରେ ସବୁ ଯାଇଥିଲୁ ତଳ ପର୍ଯ୍ୟନ୍ତ। ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିର। ଦେଖନ୍ତୁ ଯୁଧିଷ୍ଠିର ମନ୍ଦିର। ଆଉ ମନ୍ଦିର ବିଷୟରେ ଟିକେ ଦେଖନ୍ତୁ, ମନ୍ଦିର ବିଷୟରେ ଭାଇ ସବୁ ଡିଟେଲ୍ସ ଏଠି ଲେଖା ହେଇଛି, ଆପଣ ଚାହିଁଲେ ଏହାକୁ ପଜ୍ କରିକି ପଢ଼ିପାରିବେ। ତିନିଟା ଭାଷା ଲେଖା ହେଇଛି, ଇଂଲିଶ, ହିନ୍ଦୀ ଆଉ ଓଡ଼ିଆରେ, ତିନିଟା ଜାଗା ଭାଷାରେ ଲେଖା ହେଇଛି। ଯୁଧିଷ୍ଠିର ମନ୍ଦିର ମହେନ୍ଦ୍ରଗିରି, ପୁରା ଆପଣ ପଢ଼ିପାରିବେ। ଆଉ ଭାଇ ପୁରା ଭିଡ଼ ଅଛି ଭିତରଟା, ଆଇଲା ବେଳେ ଆମେ ଦେଖିବା। ଆଉ ଚାଲ ଯିବା, ଭିଡ଼ ଅଛି ଏବେ। ପୁରା ଟ୍ରାକ୍ କରିକି ଯିବାକୁ ପଡ଼ିବ। ଏଇଆ ସବୁ କ'ଣ ସବୁ ଗଦା କରିଛନ୍ତି ଲୋକମାନେ। ଏ ସେ ଉପରେ ରହିଲା ଭୀମ ମନ୍ଦିର। ଚାଲ ଟ୍ରେକିଂ କରିବା। ଆଉ ଆଉ ଯଦି ଉପରକୁ ଯିବାକୁ ଆସୁଛନ୍ତି ବୋଲେ ପାଣି 2 ବୋତଲ ନିଶ୍ଚିତ ଭାବରେ ଧରି ଆସିବେ। ଆମେ ଯେଉଁ ଟାଇମ୍ରେ ଆସିଥିଲୁ ଆମେ ପାଣି ଫାଣି କିଛି ନେଇଥିଲୁ, ଉପରକୁ ପର୍ଯ୍ୟନ୍ତ ଗଲୁ। ଭାଇ ଯେଉଁ ଶୋଷ ହେଲା ଆଉ କୁହନି। ଆଉ ଉପରେ ଭୀମ ମନ୍ଦିର ଅଛି, ଆଉ ଉପରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। ଚାଲ, ବଜରଙ୍ଗବଲୀଙ୍କର ମୂର୍ତ୍ତି ଗୋଟେ ଅଛି ଏଇଠି ଆଉ ପାହାଡ଼ ଉପରେ। ଆଉ ଏଠି ବି ସବୁ ସେମ୍ ଷ୍ଟାଇଲ୍ ସବୁ ପଥର ଗୁଡ଼ା ସବୁ ରଖାହେଇଛି। ଆଉ ହୋ ଚାଲ ଯିବା, ଜୟ ବଜରଙ୍ଗବଲି। ବଜରଙ୍ଗବଲୀଙ୍କୁ ଡାକି ଡାକି ଯିବା। କେଡ଼େ ଜୋରି ହାଲିଆ ପୁରା ଲାଗିଲା। ଓ ଯା ହଉ, ହାଲିଆ ହେଇକି ବି ଭାଇ ପହଞ୍ଚିଗଲି ଉପରେ। ବାহ ଭାଇମାନେ, ପୁରା ଫାଇନାଲି ଉପରେ। ଆଉ ଓ ଏଇଟା ହେଲା ଭାଇମାନେ ଭୀମ ମନ୍ଦିର। ଚାଲ। ଓ ଭାଇ, ଏଇଟା ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଭୀମ ମନ୍ଦିର ହେଲା। ଦେଖନ୍ତୁ ଏ ଭିତରୁ ସବୁ କେମିତି ବାହାରୁଛନ୍ତି ଦେଖନ୍ତୁ। ବାহ, ଫାଟ ଦେଇକି ସବୁ ବାହାରୁଛନ୍ତି ଦେଖନ୍ତୁ। ପଡ଼େ ପଡ଼େ, ଦେଖି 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 ଦେଖି।
ହଁ, ସେଠି ଧର, ସେଠି ଧରିବାର ଅଛି।
ଓ
ସେ ମୁଣ୍ଡ ସିଆଡ଼େ କର, ମୁଣ୍ଡ ସେପଟେ, ସେପଟେ, ମୁଣ୍ଡ ସେପଟେ।
ବାପରେ, ସେ ଭିତରୁ ସବୁ ପଶିକି ବାହାରୁଛନ୍ତି ସେ ଭିତର ଆଡ଼ୁ। ଆଉ କିଛି ଏମିତି ଭ୍ୟୁ ଅଛି। ଆଉ ମୁଁ ବି ଯିବି ଭାଇ ଭିତରୁ, ଯିବା ପରା। ଆଉ ଟିକେ ଖାଲି ହେଇଯାଅ ଭାଇ, ଭିଡ଼ ଅଛି। ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଦେଖନ୍ତୁ ମୁଁ ଦେଖାଉଛି ଗୋଟେ ଜିନିଷ ଆପଣଙ୍କୁ। ଦେଖନ୍ତୁ ଭାଇ, ପଟ ଦେଖ, ସେ ପଥର ଗୁଡ଼ା ଖାଲି କେଡ଼େ କେଡ଼େ ହେଇଛି ଦେଖ ଭାଇ। ଭାବନ୍ତୁ ଭୀମ ଭାଇ କେତେ ବଳବାନ ହେଇନଥିବେ, ଏତେ ବଡ଼ ବଡ଼ ପଥର ଗୁଡ଼ାକ ଥୋଇକି ସେ ମନ୍ଦିରଟା କରିଛନ୍ତି। ବାପରେ, କ'ଣ ହେଇଛି ସେ ପଥର ଭାଇ, ବିରାଟ ବିରାଟ ପଥର ସବୁ। ଖାଲି ଦେଖନ୍ତୁ, ପାଖକୁ ଯାଇ ଦେଖାଉଛି, ଦେଖନ୍ତୁ କେତେ, ଦେଖନ୍ତୁ ଲୋକ ଛିଡ଼ା ହେଇଛନ୍ତି, ଦେଖନ୍ତୁ କେତେ ଛୋଟ ଦେଖାଯାଉଛନ୍ତି ତା ଆଗରେ। ଦେଖନ୍ତୁ କେତେ କେଡ଼େ କେଡ଼େ ପଥର ଯାକ ଦେଖ, ଏ ପଥର ଗୁଡ଼ାକ ରଖିକି ମନ୍ଦିର ହେଇଛି। ମାନେ ଭାବନ୍ତୁ କେତେ ବଳବାନ ହେଇନଥିବେ ତାଙ୍କେ। ଆଉ ଏପଟେ ତ ସେ ଫାଟ ଫାଟ ସବୁ ବାହାରୁଛନ୍ତି, କହୁଛନ୍ତି କ'ଣ ଏ ଫାଟ ଫାଟ ବାହାରିଲେ ପାପ କମ ହେଉଛି ବୋଲି, ପାପ କ୍ଷୟ ହେବ। ସେ ଭିତର ମନ୍ଦିର ଭିତରକୁ ଯାଇକି ଏପଟ ବାହାରକୁ ଆସିଲେ କହୁଛନ୍ତି, ଏମିତି ସମସ୍ତେ ମାନୁଛନ୍ତି, ସେଥିପାଇଁ ସବୁ ଭିତରେ ପଶିକି ବାହାରୁଛନ୍ତି ଆଉ, ବୁଝିଲେ। ଓ ମୁଁ କେତେ ଛୋଟ ଦେଖାଯାଉଛି ଦେଖ ଭାଇ, ମନ୍ଦିରଟା କେତେ ବଡ଼ ଦେଖାଯାଉଛି, ମୁଁ କେତେ ଛୋଟ ଦେଖାଯାଉଛି। ବାহ, ଭିଡ଼ ଭାଇ ଏବେ ପ୍ରବଳ ଅଛି। ଆଉ ଟିକେ ପରେ ଆମେ ଏପଟେ ଆସିବା, ଫଟୋ ଫଟୋ ଉଠେଇବା। ଆଉ ଏପଟେ ଗୋଟେ ଦେଖନ୍ତୁ, ଏପଟେ ତ ମୁଁ ଆସିଲି, ମନ୍ଦିର ଚାରି ବଖଡ଼ା ପୁରା ଦେଖେଇ ଦେଉଛି। ଆଉ ଓ ଦେଖନ୍ତୁ ତଳେ ପୁରା ଦେଖାଯାଉଛି, ସେଇଟା ହେଉଛି ଭାଇ ମାନେ ଯୁଧିଷ୍ଠିର ମନ୍ଦିରଟା ପୁରା ତଳେ ଦେଖାଯାଉଛି, କେତେ ତଳେ ପୁରା ଅଛି। ଆଉ ଏପଟେ ତ ଆମେ ଆସିଲୁ ଏପଟେ, ଆଉ ଏଠି ତ ରହିଲା ମନ୍ଦିର। ଆଉ ଦେଖନ୍ତୁ କେତେ ଭିଡ଼ ଅଛି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଦେଖନ୍ତୁ, ଓ ଭାଇ କ'ଣ ବାহ, କ'ଣ ତଳେ ପୁରା ରାସ୍ତାଟା ଦେଖାଯାଉଛି ଭାଇ। ବାহ, ମାନେ ଭୀମ ମନ୍ଦିର ପାଖଟା ପୁରା ବୁଲାବୁଲି କରିକି ଟିକେ ଆଗକୁ ଯାଉଛୁ ଜଗନ୍ନାଥ ମନ୍ଦିର ପାଖକୁ। ଓ ଭାଇ, ଏଇଠି ହେଲେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ବାহ, ଆରେ ସବୁ ଏଇଠି ଆଉ। ବାহ, ଆରେ ଏଇଠି ଆହୁରି କେରକେରା ହଉଛି ରେ ଭ୍ୟୁଟା। ବାପରେ, ଏଇଠୁ ଭ୍ୟୁଟା ମସ୍ତ ଅଛି ନାଇଁ ରେ? ଦେଖୁନୁ ସେ ରାସ୍ତା ସବୁ ଯା ପୁରା ଆମେ ବୁଲି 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 ଆଇଛୁ ଆଗ ରାସ୍ତାଟା। ଚାଲ ସେପଟେ ଯିବା ଆଉ। ଚାଲ ଭାଇ ପଥର वो ଟନ୍ ଟନ୍ ବାଲା ହେ ନା ଭାଇ, ଉପରେ ଗୋଟେ ଅଛି, ଗୋଟେ ପଥର ଗୋଟେ ଅଛି, ବିରାଟ ଗୋଟେ ପଥର, ତାକୁ ବାଡ଼େଇବା ଗଲେ ଭାଇ ଘଣ୍ଟି ଆବାଜ ପୁରା ବାହାରୁଛି, ଘଣ୍ଟାର ଆବାଜ ପୁରା ବାହାରୁଛି। ଚାଲନ୍ତୁ ମୁଁ ଗଲେ ଆପଣଙ୍କୁ ଦେଖେଇବି। ସେ ପଥର ଯଦି ବାଡ଼େଇବେ ସତେ ଯେମିତି ଗୋଟେ ଘଣ୍ଟା ବାଜିଲା ଭଳିଆ, ଘଣ୍ଟି ପୁରା ବାଜିଲା ଭଳିଆ, ଘଣ୍ଟ ଘଣ୍ଟା ଯାହା କହୁଛନ୍ତି ସେମିତି ପୁରା ଆବାଜ ବାହାରିବ। ଚାଲ ଆରେ ଭାଇ ଦେଖ, ଖାଲି ଦେଖି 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 ଚାଲ ଭାଇ, ସେ କେମିତି ଚଢ଼ୁଛି ଦେଖ, କେତିକି ଉଠାଣିଟା ଖାଲି ଦେଖ। ବାহ, ଓ ଓ ଓ ଟିକେ ଥଣ୍ଡା ଲାଗିଲା। ମାନେ ପୁରା ସିଧା ସିଧା ଚଢ଼ାଣି ଯୋଗୁ ଧଇଁ ସଇଁ ଲାଗୁଛି। ହେଇଗଲା ବୋଧେ, ଆଉ ଟିକେ ଅଛି।
ତଳୁ ସେ ଅଛି ସେପଟେ।
ଏ ଚାରିକୋଣିଆ ଚାରିକୋଣିଆ ପଥରରେ। ଓ ଏଠି ଏଇଟା ପରା ସେ ପଥରଟା ଯୋଉ, ଏ ଏଠି ପ୍ରବଳ ଭିଡ଼ ଆଉ। ଓ ଭାଇ ଦେଖ ପଥରଟା ମୁଁ ଦେଖାଉଛି, ଦେଖନ୍ତୁ ଏପଟେ। ଓ ଦେଖନ୍ତୁ
ସେଠି ଯିବାର ଅଛି।
ଏଇଟା ହେଉଛି ଭାଇ ମାନେ ସେ ପଥରଟା ହେଲା। ଏଇଟା ବାଡ଼େଇଲେ ଘଣ୍ଟ ସାଉଣ୍ଡ ପୁରା ବାହାରୁଛି। ତମର ଟିକେ ଦେଖେଇଲୁ ରେ ଭାଇ, ଦେଖାଉଛି ଏଇଟା ହେଉଛି ପଥର। ଦେଖ ଏଇଠି ନର୍ମାଲ ପଥର ଅଛି, ଦେଖ ଏଇଟା କେମିତି ସାଉଣ୍ଡ ହେଉଛି, ଏଇଟା କେମିତି ସାଉଣ୍ଡ ହବ, ଘଣ୍ଟ ସାଉଣ୍ଡ ପୁରା ବାହାରୁଛି। ଦେଖ ଏଇଟା କେମିତି ସାଉଣ୍ଡ ହେଉଛି, ଏଇଟା ନର୍ମାଲ ପଥର କେମିତି ସାଉଣ୍ଡ, କେତେ ଡିଫରେନ୍ସ ଦେଖ,
ତାଙ୍କେ ଦେବେନି ଆମକୁ ପୁଣ୍ୟ, ଆମେ ଯିବା ଯେ ତାଙ୍କେ ପୁଣ୍ୟ ଖାଇଦେବା ଆମେ ପାପ ହେଇଯିବା।
ଘଣ୍ଟ ସାଉଣ୍ଡ ପୁରା ବାହାରୁଛି। ମହେନ୍ଦ୍ରଗିରି ଯଦି ଏଠି ପଥରଟା ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମହେନ୍ଦ୍ରଗିରି ଆସିବାକୁ ପଡ଼ିବ। ଦେଖନ୍ତୁ ସମସ୍ତେ ଭାଇ ବଜାଉଛନ୍ତି ଯାଇକି, ଆରେ ଘଣ୍ଟ ସାଉଣ୍ଡ ପୁରା ବାହାରୁଛି ହେଲା।
ଆଚ୍ଛା, ସେବା ତିନି ଖୋଳ ବେଟା। ତିନି ଖୋଳ। ଏଇ ମାନେ ପଥର ଦେଖି ଲୌହ ଅଂଶ କେତେ, ମାନେ ଏଇ ପଥର ବି ସେ କାଟିଥିଲେ, ତାକୁ ମାନିବାକୁ ପଡ଼ିବ। ମାନେ ଲୁହା ପଥର ସାଉଣ୍ଡ ହଉଛି। ସାଉଣ୍ଡ କରିକି
ଗୋଟେ ମେଟାଲ ସାଉଣ୍ଡ ପୁରା ଅଛି।
ହଁ ବା, ମେଟାଲ ସାଉଣ୍ଡ।
ପଥର ଭଳିଆ ସାଉଣ୍ଡ ହଉନି, ନର୍ମାଲ ପଥର ବାଡ଼େଇଲେ ସେମିତି ସାଉଣ୍ଡ ହେବନି।
ଏଇଠି ଏଇଟା
ଏଇଟା କେମିତି ହେଉଛି, ଏଇଟା ମେଟାଲ ବାଡ଼େଇଲା ଭଳିଆ ସାଉଣ୍ଡ ପୁରା।
ମାନେ ଏଟା ତଡ଼ା ହେଇଛି ନା, ମାନିବାକୁ ପଡ଼ିବ ସେ କୋଉ ଅସ୍ତ୍ରରେ ଯେତେବେଳେ କାଟିଥିଲେ।
କାଟିଛନ୍ତି ପୁରା ଚାରି କୋଣିଆ କରି ପୁରା କାଟିଛନ୍ତି।
ଏଇ ପଥରରେ ଯାଇକି ସେ ମନ୍ଦିର ତିଆରି।
ଆଗରେ ବି ଅଛି।
ହଁ ବା,
ଆଉ ସେ ମନ୍ଦିର କେମିତି ହେଇଛି ଦେଖିଲେ ନା, ଏଡ଼େ ଏଡ଼େ ପଥର କେମିତି ରଖିଛନ୍ତି ତାଙ୍କେ।
ଏଇ ପଥରରେ ସେ ତିଆରି ହେଇଥିବ। ଏଇ
ହଁ ଯେ ତାଙ୍କେ ଭାବନ୍ତୁ କେତେ ତାଙ୍କେ ବଳବାନ ହେଇଥିବେ, ଏତେ ଏଡ଼େ ଏଡ଼େ ପଥର ରଖିକି ସେଠି କରିଦେଇଛନ୍ତି ମନ୍ଦିର। ଫେଲ୍ ମାରିବେ।
ପକେଟ ଆଣ, ସବୁ ଖାଇ ଖାଇ ଚାଲ।
ଓ ଆଉ ଦେଖୁନାହାନ୍ତି କେତେ ପରଫେକ୍ଟ ପୁରା କଟା ହେଇଛି।
ଛେଣି ହାତୁଡ଼ିରେ ଏଡ଼େ ଏଡ଼େ ବଡ଼ ଜିନିଷ କରିଥିଲେ ସେମାନେ।
ପଥର କାଟି କାଟି କେମିତି କରିଛନ୍ତି। ଆଉ ଏଇଠି ଭାଇ ଅଛି ଜଗନ୍ନାଥ ମନ୍ଦିରଟା। ତ ଭାଇ ମାନେ ଏଇଟା ହେଉଛି ଅର୍ଜୁନ ଗୁମ୍ଫା। ଚାଲ ଭିତରକୁ ଯିବା। ଓ ବାପରେ, ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥ, ଏଇଠି ଅଛନ୍ତି ଭାଇ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଓ ଭାଇ, ଓ ଏଇଟା ହେଉଛି ଅର୍ଜୁନ ଗୁମ୍ଫା। ଦେଖନ୍ତୁ ଏ ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି ଗୁମ୍ଫା ଭିତରେ ଭାଇ। ଦେଖନ୍ତୁ କେମିତି ହେଇଛି ଗୁମ୍ଫାଟା, ଖାଲି କେମିତି ଲାଗୁଛି, କେତେ ଥଣ୍ଡା ଲାଗୁଛି ନା ଏଇ ଗୁମ୍ଫାଟା।
ହଁ।
କେତିକି ତଳେ ମୁଁ ଅଛି ଖାଲି ଦେଖ ଭାଇ, କେତିକି ପଥର, ଖାଲି ପଥର ଯାକ କେମିତି ଖାଲି ଅଛି ଦେଖ। ବାପରେ, ଏ ଭିତରେ ଭାଇ ଜଗନ୍ନାଥ ଅଛନ୍ତି, ଏ ଭିତରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଓହୋ ଭାଇ, ଏଇଟା ହେଉଛି ଆଉ ଗୋଟେ ଭ୍ୟୁ ପଏଣ୍ଟ ଯୋଉଟାକି ମହେନ୍ଦ୍ରଗିରିରେ ଅଛି। ଏଇଠି ସବୁ ଦେଖିପାରୁଥିବେ, ଏଇଠି ଏ ବଡ଼ ପଥରଟା, ଏଇଠି ଭାଇ ସମସ୍ତେ ଉଠାନ୍ତି ଫଟୋ। ଆମେ ବି ଆଇଛୁ ଫଟୋ ଉଠେଇବା ପାଇଁ। ମାତ୍ର ଭାଇ ଯେଉଁ ପ୍ରକାର ହେଇଛି ବାଇଚାନ୍ସରେ ଯଦି ଗୋଡ଼ ଖସିଲା ସିଧା ତଳକୁ। ଦେଖନ୍ତୁ ପଥର ଗୁଡ଼ା ଖାଲି, ଏ ଗେପ୍ ଗୁଡ଼ା ଖାଲି ଦେଖନ୍ତୁ ଭାଇ। ବାଇଚାନ୍ସରେ ଯଦି ପଡ଼ିଗଲ, ମୋବାଇଲ ଫୋବାଇଲ ହାତରୁ ଖସିଲା ବେଲେ ଆଉ ମିଳିବାର ନାହିଁ ଭାଇ। ଚାଲ ଆମେ ହେଲେ ଟିକେ ଫଟୋ ଫଟୋ ଉଠେଇଦେବା, ଯିବା। ଆ ଚନ୍ଦନ, ଚନ୍ଦନ ଆ ଫଟୋ ଉଠେଇବା। ବାহ, ଏପଟେ ତ ଅନ୍ଧାର ଦେଖାଯାଉଛି ଆଉ ଖରାଟା ସେପଟ। ହଁ ଓ କୋରାପୁଟ ଆଇଛ କି? ଆ ବଢ଼ିଆ। ଆଉ
କୋଉ ଚ୍ୟାନେଲ ତମର?
ମୋର ଭାଇ ତୁମ ଭାଇ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍। ଏକାନେ ଆଡ଼ୁ ମସ୍ତ ଦେଖାଯାଉଛି। ଓ ଅନ୍ଧାର ଅନ୍ଧାର ହେଇଯାଉଛି।
ଆଉ ରହୁଛି କଂସା ପଥର।
କଂସା ପଥର ଏଇଟା।
ଏଇଟା କଂସା ପଥର।
ଆଉ କଂସା ପଥର କହୁଛନ୍ତି ନା?
ଦେଖ କୋଉଠି କେମିତି ସବୁ ରହୁଛି।
ହଉଛି ତ।
ଏଇଟା।
ହଁ, ଘଣ୍ଟ ବାଡ଼େଇଲା ଭଳିଆ ହଉଛି। ଆଉ
ବାପା, ପାଣି ଫାଣି ଆଣିଛ ନା ନାହିଁ?
ପାଣି ଆଣିଛୁ।
ଆଣିଛ ତ?
ଆଉ ପିଇ ଆଉଛୁ ସବୁ।
ହଁ। ଆଉ ଏଇଠି ହେଲେ ଦେଖ ଭାଇ ଗୋଟେ ଅଛି, ଏଇଟା ଛୋଟ, ଏଇଟା ଲମ୍ବା ପଥରଟା ଏଇଟା। ଏଇଟା କେତେ ଜୋରେ ଆବାଜ ହେଉଛି କାଇଁ? ଏଇଟା ଦେଖିଲୁ, ଏଇଟା ହେଇନଥିବ। ସେ ତଳକୁ ଆହୁରି ଯିବାର ଅଛି ଆମକୁ। ଚଲ ଚାଲ ସିଧା ଭୀମ ମନ୍ଦିରକୁ ଡାଇରେକ୍ଟ ଯିବା। ଆଉ ଭାଇ ସେ ଆଗରେ ଆହୁରି ଗୋଟେ ପାହାଡ଼ ଅଛି, ଯେଉଁଠି ଏବେ ଯାଇଥିଲୁ ଆମେ, ଯେଉଁ କଂସା ପଥର ଯେଉଁଟା ଦେଖିଲେ, ଅର୍ଜୁନ ଗୁମ୍ଫା ଯେଉଁଠୁ ଅଛି, ତାର ଆଗକୁ ଆହୁରି ଗୋଟେ ଭାଇ ଗୋଟେ ପାହାଡ଼ ଗୋଟେ ଅଛି। ସେଇଠି ଭାଇ ପ୍ରଭୁ ଜଗନ୍ନାଥଙ୍କର ବୋଧେ ସେ ଉପରେ ଭାଇ ଗୋଟେ ମନ୍ଦିର ଅଛି। ପାହାଡ଼ ପୁରା ଦୁଇଟା ମାନେ ବଡ଼ ପଥର ଅଛି, ସେ ପଥର ମଝିରେ ଭାଇ ଜଗନ୍ନାଥଙ୍କର ଗୋଟେ ସେଠି ମୂର୍ତ୍ତି ଗୋଟେ ଅଛି। ସେଇଟାକୁ କ'ଣ ଦାରୁ ବ୍ରହ୍ମ ନା ଏମିତି କ'ଣ କହୁଛନ୍ତି। ଏଠି ସେ ଆସିଥିଲେ ମାନେ ସ୍ତ୍ରୀ ଲୋକ ଯାକ, ସେମାନେ କହୁଥିଲେ, ବୁଢ଼ା ବାପା ଜଣେ ଥିଲେ, ସେ ବୁଢ଼ା ବାପା ଜଣେ ହେଲେ ସେଠି ଆସିଥିଲେ, ଦେଖିଥିଲେ, ଦେଖିଲେ ଯେଉଁ ପଥରକୁ ବାଡ଼େଇଲେ, ସେ କହୁଥିଲେ ସେଇଟା କ'ଣ ଦାରୁ ବ୍ରହ୍ମ ନା କ'ଣ କହୁଛନ୍ତି। ଆମେ ଆଉ ସେଇଠିକି ଆଉ ଯାଇପାରିଲୁନି ଭାଇ। ଆମେ ଭାବିଲୁ ଏ ଯେଉଁ ଗୁମ୍ଫା ଭିତରେ, ଅର୍ଜୁନ ଗୁମ୍ଫା ଭିତରେ ଅଛି ଭାଇ, ସେଇଟା ହିଁ ଭାବୁଥିଲୁ ଆମେ, କିନ୍ତୁ ଭାଇ ଆହୁରି ଆଗରେ ଆହୁରି ଅଛି। ହେଲା, ଆମେ ପଳାଇଲୁ ଭୀମ ମନ୍ଦିରକୁ। ଏଇଠି ଆମର ଟିକେ ଫଟୋ ଫଟୋ ଉଠେଇଦେବା, ସେ ଭିତରୁ ଟିକେ ଯାଇକି ବାହାରକୁ ଆସିବା, ଦେଖିବା ହେଉଛି ନା ନାହିଁ, ଉଠେଇଦେବା, ବାହାରିବା ଆଉ।
ଭାଇ, ଯାଇ ଆସିବନି, ଟ୍ରାଏ କରନି, ପଶିଯିବ ଏଠି, ରାତି ହେଇଯିବ।
వచ్చారు, రెండు మూడు సార్లు వచ్చారు వాళ్ళు.
వీడియో తీయవచ్చు.
వచ్చారు వచ్చాడు.
ଏ ଭାଇ, ଫଟୋ ନେ।
ఊరం సాధించండి అమ్మ.
ବୀର ସାର୍।
ఊరం ఉడికిపోతాండి అమ్మ.
ଓହୋ, ପଳାଇଲି। ସବୁ କହିଲେ ଆଇପାରିବେନି, ମାତ୍ର ପଳାଇଲି। ଆସିବ, ନର୍ଭସ୍ ହେଲେ ଆଇପାରିବେନି ସେ ଭିତରୁ।
हाँ।
ତ ଭାଇମାନେ ଆମର ବୁଲାବୁଲି ସରିଲା ମହେନ୍ଦ୍ରଗିରିରୁ, ଏବେ ବାହାରୁଛୁ ତଳକୁ ଯିବା। ଆଉ ଚାଲ ତଳକୁ ସିଧା ଯିବା, କୁଆଡ଼େ ଯିବା ତଳକୁ। ହଁ ହେଇଗଲା ହେଇଗଲା ହେଇଗଲା, ଆଉ ଗୋଟେ ମିନିଟ୍ ଲାଗିବ। ଏଇଟା ଏକା ଉପରଟା। ପାଣି ହେରିକା ଆଣିଛନ୍ତି ନା? ପାଣି ଆଣିନାହାନ୍ତି? ଏଇଟା ନେଇଯାଆନ୍ତୁ, ନେଇଯାଆନ୍ତୁ, ଦେଇଦେ ଚନ୍ଦନ, ଏଇଟା ତାଙ୍କ ପାଣି ବୋତଲଟା ଦେଇଯାଆନ୍ତୁ। ନୂଆଟା ଦେଇଦେ, ନୂଆ ବୋତଲ। ନା, ଏ ଜାଗାକୁ ଆସିଲେ ପାଣି ନିହାତି ଦରକାର, ନୂଆ ବୋତଲ।
ପିଲା ଗୁଡ଼ା ଅଛନ୍ତି ଧନ୍ୟବାଦ।
ଏଇଟା ଚେନ୍ଟା ପକା। ପବନଟା ଏଇଠିଆ ବଢ଼ିଆ ହଉଛି ନାଇଁ କି?
चल नहीं पा रहा है, बड़ी दिक्कत होता है।
ଉଠାନ୍ଟା।
मैं सबसे जंगली वाला था, लेकिन टाउन में रह के चल नहीं पा रहा है।
ତ ଭାଇମାନେ ଫାଇନାଲି ପୁରା ତଳକୁ ପଳେଇ ଆସିଲୁ। ଆଗେ ରହିଲା ଯୁଧିଷ୍ଠିରଙ୍କ ମନ୍ଦିର। ଆଉ ଏଇଠି ଦେଖନ୍ତୁ ଭାଇ, ସମସ୍ତେ ଏମିତି ରଖିକି ଯାଇଛନ୍ତି, କ'ଣ ପାଇଁ ତ ଆମେ ବି ଜାଣିନୁ, ଆମେ ବି ଟିକେ ରଖିଦେବା। ଆଉ ଦେଖିଲେ ଏଠି ପରଶୁରାମଙ୍କର ଷ୍ଟାଚୁ ଅଛି ଏଇଠି ମହେନ୍ଦ୍ରଗିରିରେ, ବୁଝିଲେ। ଆଉ ତାର ଫ୍ରଣ୍ଟରୁ କିଛି ଏମିତି ଦେଖାଯାଉଛି। ଆଉ ଚାଲ ହେଇ, ହଁ ବାହାରିବା, ଆଉ ଟାଇମ୍ ହେଇଗଲାଣି।
ବାହାରିବା।
ଚାଲ।
ବାରିଆ ପଥର ଯିବା ନା କଣ?
ଦେଖିବା, ତଳକୁ ଗଲେ ଦେଖିବା। ଓହୋ ଭାଇ, ବାରିଆ ପଥର ୱାଟରଫଲ୍ରେ ଆଉ ଇସ୍, ସେ ଗଛଟାରେ ନିକେ ନିଆଁ ଲଗେଇ ଦେଇଛି, ସରିଆ ହେଲାଣି। ଓହୋ, ତ ରନ୍ଧା ରନ୍ଧି ଚାଲିଛି ଭାଇ। ଆଉ ଜାଗାଟା ବହୁତ ସୁନ୍ଦର ହେଇଛି ଭାଇ। ସମସ୍ତେ ପୁରା ଜାଗାଟାକୁ ପୁରା ଖରାପ କରିଦେଲେଣି, ଖାଲି ମଦ କାଚ, ପରିଷ୍କାର ପୁରା। ପାଣି ବଢ଼ିଆ ସଫା ଅଛି ଭାଇ। ଲୋକମାନେ ପୁରା ଖରାପ କରିଦେଲେଣି ଜାଗାଟାକୁ ଆସିକି, ପୁରା ଖରାପ କରିଦେଲେଣି ଜାଗାଟାକୁ। ଆଉ ପୁରା ନ୍ୟାଚୁରାଲ ପୁଲ୍ ଭାଇ। ଓ କ୍ଲିଅର ପାଣି, ଦେଖିରେ ଗୋଡ଼ ଖସିବ। ଓ ଭାଇ, କେରକେରା ପୁରା ଲାଗୁଛି ଜାଗାଟା ସେ ଭାଇ, ପୁରା ଅସନା କରିଦେଲେଣି। ଆଉ ଦେଖୁନ ଏ ଭାଇ, ଏମିତି ଜାଗାକୁ ଯଦି ଆପଣମାନେ ଏମିତି କରିବେ ଆସିକି, ଆଉ କ'ଣ କୁହାଯିବ ଏଥିରେ କହିଲେ? ଭଲ ଜାଗା ଯାଉ ଭାଇ, ପୁରା ଖରାପ କରିଦେଲେଣି। ଭାଇ, ଚାରିଆଡ଼େ ପୁରା ପାହାଡ଼, ମଝିରେ ଅଛି ଏଇଟା। ବଢ଼ିଆ ଏରିଆଟା ମାତ୍ର ଯାହା କୁହ। ମହେନ୍ଦ୍ରଗିରି ଯାଉଛନ୍ତି ଯଦି, ଆମର ବ୍ରହ୍ମପୁର ପଟ ଏପଟ ଆଡ଼ୁ ଯଦି ଯାଉଛନ୍ତି ଚିକିଟି ପଟ ହେଇକି, ତ ଏଇଟା ରାସ୍ତାରେ ପଡ଼ିବ, ବୁଲେଇକି ପଳେଇବେ ଗଲା। ଆଉ ଭୋଜି ଫୋଜି କରିବାକୁ ଥିଲେ ବି ଆଇପାରିବେ, କିନ୍ତୁ ଭାଇ ଅପରିଷ୍କାର କରିବେନି ଜାଗାକୁ ଭାଇ, ପୁରା କଦର୍ଯ୍ୟ କରିଦେଲେଣି ଲୋକ। ଆଉ ହଉ ଠିକ୍ ଅଛି, ଚାଲ ଆମେ ଟିକେ ଫଟୋ ଫଟୋ ଉଠିବୁ, ଏଠୁ ବାହାରିବୁ। ଆଉ ତ ଭାଇ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।